ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚାଷୀମାନେ ପ୍ରଥମେ ପାରମ୍ପରିକ ଭାବେ ଧାନ ଚାଷ ହିଁ କରିଆସୁଥିଲେ, କିନ୍ତୁ ଧାନ ଚାଷ ପରେ ଆଉ କେଉଁ ଚାଷ ପ୍ରତି ଆଗ୍ରହ ରଖୁନଥିଲେ, ଯେପରିକି ଡାଲି ଜାତୀୟ ଫସଲ କିମ୍ବା ତୈଳବୀଜ ଫସଲ। ଏବେ କିନ୍ତୁ ଚାଷୀମାନଙ୍କୁ କିପରି ଉନ୍ନତ ପଦ୍ଧତିରେ ଖାଲ ଜମିଗୁଡ଼ିକରେ ସରକାରୀ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଭଲ ଲାଭବାନ ହୋଇପାରିବେ, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଗ୍ରାମ୍ୟ କୃଷି କର୍ମଚାରୀ ଦୁର୍ଗାପ୍ରସାଦ ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମର ଏଠି ଆଲୋଚନାର ବିଷୟ ହେଉଛି, ଆମେ ଯେଉଁ ପୂର୍ବେ ଯେମିତି ଆମର ଚାଷୀମାନେ ସବୁ ପାରମ୍ପରିକ ଭାବରେ ଯେକୌଣସି ଗୋଟେ ଟ୍ରାଡ଼ିସନାଲ୍ କେବଳ ଗୋଟେ ଧାନ ଚାଷ କରୁଥିଲେ, ଧାନ ଚାଷ ପରେ ଆଉ କୌଣସି ଜିନିଷରେ ଆଗ୍ରହ ରଖୁନଥିଲେ, ଯେହେତୁ କି ପଲସେସ୍ ହେଉ କିମ୍ବା ଆମର ଅଏଲ୍ ସିଡ଼୍ସ ହେଉ, ଯେଉଁ ଚିନାବାଦାମ କିମ୍ବା ସୂର୍ଯ୍ୟମୁଖୀ ଏଭଳିଆ ଯେଉଁ ଚାଷ କରିବାରେ ବି ଲୋକମାନଙ୍କର ଏତେ ଆଗ୍ରହ ଆସୁନଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ପୁରୁଣା ପଦ୍ଧତି ଯାହା କିଛି ଅଛି, ଚାଷୀମାନେ ପାରମ୍ପରିକ ରୀତିରେ ଯାହା କରୁଥିଲେ, ତାକୁ ବର୍ତ୍ତମାନ କିଛି ଉନ୍ନତ ପ୍ରଣାଳୀ ଚାଷ କରିବା ପାଇଁ ବର୍ତ୍ତମାନ ଆମେ ତାକୁ ଚାଷୀମାନଙ୍କୁ ମିଟିଂ ମାଧ୍ୟମରେ ହେଉ କିମ୍ବା ଆମେ ତାଙ୍କୁ ବିଭିନ୍ନ ପ୍ରକାର ନୂତନ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଦେଉଛୁ ସେମାନଙ୍କୁ ଯେ କିଛି ଉନ୍ନତି କରନ୍ତୁ। ତେଣୁ ଏ ବର୍ଷ ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ପଛରେ ଯେଉଁ ଚିନାବାଦାମ ବି ଆମେ କରିଛୁ, ମୁଗ ବି ସେପଟେ ହେଇଛି, ସନଫ୍ଲାୱାର ବି ହେଇଛି। କିନ୍ତୁ ଯେଉଁ ଚିନାବାଦାମ ଚାଷ ଆଗେ ସେମାନେ ସିଧା ବିହନ ନେଉଥିଲେ, ଛଡ଼େଇ ଦେଇକି ବାସ୍ ନର୍ମାଲି ଏମିତି ସେମାନେ ପକାଇ ଦେଇକି ପଳାଉଥିଲେ, ତାର ବିହନର ଉପଚାର ବି କରୁନଥିଲେ କିମ୍ବା ବିହନ ବିଶୋଧନ ବି କରୁନଥିଲେ। ଯଦି ବା ଆମେ ସାର ବି ସେମାନେ ପ୍ରପର୍ ୟୁଜ୍ କରୁନଥିଲେ, କ'ଣ ଟିକେ କମ୍ପୋଷ୍ଟ ଦେଇଦେଲେ ହେଇଗଲା, ସେଭଳିଆ ହେଉଥିଲା। ବର୍ତ୍ତମାନ ଆମେ ତାକୁ କ'ଣ କରିଛୁ, ଏଇ ଯେଉଁ ପ୍ରତି ଚାଷୀକୁ ଆମେ ପ୍ରତି ହେକ୍ଟରରେ 150 କିଲୋ ଆମେ ତାଙ୍କୁ ବିହନ ଆମ ଡିପାର୍ଟମେଣ୍ଟ ତରଫରୁ ଯୋଗା ହେଉଛି। କୁହାହେଉଛି ସେମାନଙ୍କୁ ହେକ୍ଟରକୁ 150 କିଲୋ ୟୁଜ୍ ହେବ, ଆଉ ପ୍ରପର୍ ୟୁଜ୍ ହେବ, ସେମାନେ ପ୍ରପର୍ ଲାଇନ୍ରେ ସେମାନେ କରିବେ। ଆଉ ତା ପୂର୍ବରୁ ବିହନଟା ଯେଉଁ ପକାଉଛନ୍ତି ତାର ବିହନ ବିଶୋଧନ କରିବେ, ବିହନକୁ ଉପଚାର ବି କରିବେ। ଧରି ନିଅନ୍ତୁ ଗୋଟେ ରୋଗ ପୋକ ଲାଗିଲା, ତାକୁ କୋଭଳିଆ ଭାବରେ ନିୟନ୍ତ୍ରଣ କରିବେ, ତାକୁ ତାରି ଭିତରେ ମଧ୍ୟ ସେ କେମିତି ରୋଗ ପୋକ ପରିଚାଳନା ବି କରିବେ, ବିଭିନ୍ନ ଜ୍ଞାନକୌଶଳ ତାଙ୍କୁ ଦିଆଯାଉଛି। ଆମେ ଏ ବର୍ଷ କ'ଣ ସେମାନଙ୍କୁ କହୁଛୁ କ'ଣ ଯେ ପ୍ରଥମେ ଯେଉଁ ବିହନ ଆମ ପାଖରୁ ସେମାନେ ପାଉଛନ୍ତି, କୌଣସି ସ୍କିମ୍ ମାଧ୍ୟମରେ ହେଉ କିମ୍ବା ସେମାନେ ସବସିଡ଼ାଇଜ୍ ଗଭର୍ଣ୍ଣମେଣ୍ଟର ରିହାତି ଦରରେ ହେଉ, ଯେକୌଣସି ମାଧ୍ୟମରେ ସେମାନେ ପାଆନ୍ତୁ, କିନ୍ତୁ ଆମେ ତ ଏ ବର୍ଷ ସେମାନଙ୍କୁ ଫ୍ରିରେ ଯୋଗାଇଛୁ ଏଠି। ସେଇ ବିହନକୁ ପ୍ରଥମେ ସେମାନେ ଯେଉଁ ଆଣିବେ, ଆଣିକି ପ୍ରଥମେ ସେମାନେ ତାକୁ ବିଶୋଧନ କରିବା ଦରକାର। ବିହନଟା ଛଡ଼େଇ ଦେବେ, ତାର କ୍ୱାଲିଟି ବାହାର କରିବା ଦରକାର। ସେମାନେ ଯେଉଁ ରଫ୍ କ୍ୱାଲିଟି ଥାଏ ବିହନଟାକୁ ସେପାରେଟ୍ କରିଦେବେ, ଭଲ କ୍ୱାଲିଟିର ବିହନକୁ ସେମାନେ ବିଶୋଧନ କରିବା ନିହାତି ଆବଶ୍ୟକ ଅଛି। ସେମାନେ ପ୍ରତି କେଜିଟି ବିହନକୁ 2ରୁ 3 ଗ୍ରାମ ଥିରାମ କିମ୍ବା କାର୍ବାଣ୍ଡିଜମରେ ସେମାନେ ତାକୁ ବିଶୋଧନ ଗୋଳେଇକି ରଖିଦେବେ। ସେମାନେ ମିନିମମ୍ ସେମାନେ ଯଦି 24 ଘଣ୍ଟା ରଖିଲା ପରେ ତା ପରଦିନ ଯଦି ସେମାନେ ଜମିରେ ତାକୁ ପକାନ୍ତି, ତାହେଲେ କୌଣସି ରୋଗ ପୋକ, ସମ୍ଭାବ୍ୟ ରୋଗ ପୋକରୁ ସେମାନେ ନିଶ୍ଚିତ ଭାବରେ ରକ୍ଷା ପାଇବେ। ଦ୍ୱିତୀୟ କଥା ହେଲା ଆମର ଯେଉଁ କଲଚର ବି ଅଛି, ଆମର ରାଇଜୋବିୟମ୍ କଲଚର ଅଛି, ଆମର PSB ବି ଅଛି, ତ ସେଗୁଡ଼ାକୁ ବି ଏମାନେ ପ୍ରତି କିଲୋଟି ବିହନରେ ଆମେ ତାକୁ 1 ଲିଟର ପାଣିରେ ତାକୁ ଗୋଳେଇ ଦେଇ ତାକୁ ଆମର ଗୋଟେ ମଣ୍ଡ ଆକାରରେ ତିଆରି କରି ତାକୁ ଯଦି ବି ଗୋଳେଇକି ରଖାଯାଏ ଗୋଟେ ଛାଇରେ, ତାକୁ ଖରାରେ ଶୁଖେଇବାକୁ ହେବନି, ତାକୁ ଗୋଳେଇ ଦେଲା ପରେ ଆମର ଗୋଟେ ଛାଇରେ ତାକୁ ଶୁଖେଇ ଦେବେ। ସେ ଶୁଖିଗଲା ପରେ ବି ବିହନଟାକୁ ପକାଇ ପାରିବେ ଜମିରେ। ପକାଇଲା ପରେ ସେମାନଙ୍କ କ'ଣ ହୁଏ, ବିଭିନ୍ନ ଯେଉଁ ଆମର କଲଚରର ଯେଉଁ ଜୀବାଣୁ ଇଏ ଗୁଡ଼ା ଯେଉଁମାନେ ପ୍ରୋଟେକ୍ଟିଭ୍ ଯେଉଁ ଜର୍ମସ୍ ଗୁଡ଼ାକ ବି ସେମାନେ ତାକୁ ହେଲ୍ପଫୁଲ୍ ହେବ, ଆଉ କୌଣସି ଫିମ୍ପିନାଶ ଏସବୁ ରୋଗ ନ ହେବା ପାଇଁ। ତଥାପି ଆମେ ସେମାନଙ୍କୁ କହୁଛୁ କି ନିଶ୍ଚିତ ଭାବରେ କମ୍ପୋଷ୍ଟ କେଉଁଠି ନା କେଉଁଠି ଆଣି କମ୍ପୋଷ୍ଟ ଯଦି ଗୋଟେ ହେକ୍ଟର ପିଛା ଯଦି ସେମାନେ 1.5 ଟନ୍ରୁ 2 ଟନ୍ ପର୍ଯ୍ୟନ୍ତ ଯଦି ବ୍ୟବହାର କରିପାରିବେ ସେମାନେ କମ୍ପୋଷ୍ଟ, ତାହେଲେ ବି ବହୁତ ଭଲ ହେବ। ଆଉ ନିଶ୍ଚିତ ଭାବରେ ଜମିଟା ସବୁବେଳେ ମାଟି ହାଲୁକା ରହିବ। ଆଉ ତା ସହିତ ଆମେ ଯେଉଁ ଯେହେତୁ ଗୋଟେ ଚିନାବାଦାମ ଫସଲରେ ଆମେ ବେସାଲ ଆମର ଯେଉଁ NPK ହିସାବରେ ବି ଆମେ ସାର ଦେବା ନିହାତି ଦରକାର। ଚାଷୀ କ'ଣ କରନ୍ତି ଏଇଠି ଚିନାବାଦାମ ବାସ୍ ଆମର ଯେମିତି ଧାନରେ କେବଳ ଏମାନେ NPK use କରନ୍ତି, ବଟ୍ ଏଇଠି ୟୁଜ୍ କରନ୍ତି ନାହିଁ ଅଣଧାନରେ। ତେଣୁ ଆମେ କହିବା କଥା ହେଲା ଆପଣମାନେ କମ୍ପୋଷ୍ଟ ଦେବା ସହିତ ନିଶ୍ଚିତ ଭାବରେ ଏକର ପ୍ରତି 8 KG nitrogen, 16 KG phosphorus, 16 KG potash ନିହାତି ପ୍ରୟୋଗ କରିବା ଆବଶ୍ୟକ ଅଛି। ଆଉ ମାଟିଟା ଟିକେ ହାଲୁକା ହେବା ପାଇଁ, ଯେହେତୁ କିଛି ଅମ୍ଳୀୟ ମାଟି ଆମର ଏଠି ରହୁଛି, ଆମର ସରକାରଙ୍କ ତରଫରୁ ଗୋଟେ ଆମର SSP single super phosphate ବି ଆମେ ପ୍ରୋଭାଇଡ଼ କରୁଛୁ, ଯୋଗାଇ ଦେଉଛୁ, ଯେ ସେମାନେ ଚାଷୀ 200 ଟଙ୍କା ବିୟର କରିବ, ଆମର ଡିପାର୍ଟମେଣ୍ଟ 150 ଟଙ୍କା ତା'ର ଛାଡ଼ ରିହାତି ବି ରଖିଛନ୍ତି। ତେଣୁ ନିହାତି ଭାବରେ ଚିନାବାଦାମ ଫସଲ ଅମଳ କରିବା ପାଇଁ ହେଲେ ସୁପର ସାରର ବି ପ୍ରୟୋଗ ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତେଣୁ ଆମେ ବି ଚାଷୀଙ୍କୁ ବୁଝାଉଛୁ ବର୍ତ୍ତମାନ ସୁପର ସାର ବି ଆଣି ଆପଣମାନେ ପ୍ରୟୋଗ କରନ୍ତୁ, ଯେଉଁଟାକି ଆମର ମିଳିଯାଉଛି ସେଲ୍ ସେଣ୍ଟରରେ, ଆମର ବିହନ ବିକ୍ରୟ କେନ୍ଦ୍ରରେ କିମ୍ବା ସୁରଭି ମାଧ୍ୟମରେ ମିଳୁଛି। ତେଣୁ ସେଗୁଡ଼ା ବି ଚାଷୀ ପ୍ରୟୋଗ କରନ୍ତୁ, ଏହା ଆମେ ସବୁବେଳେ କହି ଆସୁଛୁ ଆଉ ବର୍ତ୍ତମାନ ସେମାନେ ଫଲୋ କରୁଛନ୍ତି। ନିଶ୍ଚିତ ଭାବରେ ଏହା ହେବା ଦ୍ୱାରା ଯେଉଁ ଅମଳଟା ବଢ଼ିବ। ତୃତୀୟ କଥା ହେଲା, ଆମେ ଯେଉଁ ପ୍ରଣାଳୀରେ ସେମାନଙ୍କୁ କୋଡ଼ା ଖୋସା କରିବା ପାଇଁ ବି କହୁଛୁ, ଧରି ନିଅନ୍ତୁ ସେମାନେ ପକାଇଦେଲେ ଚିନାବାଦାମ, ପକାଇଦେଲା ପରେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟବଧାନରେ ସେମାନେ କୋଡ଼ା ଖୋସା କରିବା ଦରକାର। 20-25 ଦିନରେ ଥରେ ଫୁଲ ଆସିଲା ବେଳେ ପୁଣି 2-3 ଥର ସେମାନେ କୋଡ଼ା ଖୋସା କରିବା ଦରକାର। ଯେହେତୁ ଯେତେ କୋଡ଼ା ଖୋସା କରିବ ଚିନାବାଦାମରୁ, ସେମାନେ ଲୋକଙ୍କର ବି ଧାରଣା ଥିଲା ପ୍ରଥମେ ଯେ ଚିନାବାଦାମ ଚେରରେ ହେଉଛି ବୋଲି, କିନ୍ତୁ ଚେରରେ ହୁଏନି। ସେମାନେ ତାର ଯେଉଁ ଓହଳ ଯାଏ, ସେ ଓହଳଟା ଜମିକୁ ଯେତେ ମାନେ କୋଡ଼ା ଖୋସା କରିକି ଜମିଟା ହାଲକା କରିକି ରଖିବେ, ସେ ଓହଳ ଜମି ଭିତରକୁ ଯାଏ। ଜମି ଭିତରେ ଗଲା ପରେ ସେଇ ବହୁତ ସହଜରେ ଯାଏ। ଯେତେବେଳେ ସେ ଭୂମିକୁ ଛୁଏଁ, ସେ ଭିତରେ ଆରାମସେ ଯାଏ। ଗଲା ପରେ ବହୁତ ବଡ଼ ଭଲ ଫଳ ବି ହୁଏ। ସେଗୁଡ଼ା ବି ଲୋକଙ୍କର ଧାରଣା ନଥିଲା କୋଡ଼ା ଖୋସା କରିବା ଦ୍ୱାରା କ'ଣ ହୁଏ। ଆଉ ନିୟମିତ ବ୍ୟବଧାନରେ ପାଣି ସେମାନଙ୍କୁ ମଡ଼େଇବା ଦରକାର। ଚିନାବାଦାମ ନିହାତି 2-3ଟା ପାଣି ଆବଶ୍ୟକ କରେ। ଚିନାବାଦାମରେ ପାଣି ବି ନିହାତି ଦେବା ଦରକାର। ଆଉ ଚିନାବାଦାମରେ ବିଭିନ୍ନ ରୋଗ ବି ହୁଏ। ଧରି ନିଅନ୍ତୁ ଚିନାବାଦାମର ଗୋଟେ ଟୀକା ରୋଗ ହେବ, ଟୀକା ରୋଗ ବି ହୁଏ, କଳଙ୍କି ରୋଗ ହୁଏ, ତା ସହିତ ଆମର ମୂଳ ସଢ଼ା ବି ରୋଗ ହୁଏ। ତେଣୁ ତାରି ପ୍ରତିକାର ପାଇଁ ମଧ୍ୟ ଆମେ ସେମାନଙ୍କୁ କହୁଛୁ, ସବୁବେଳେ ଆସି କହୁଛୁ। ଟୀକା ରୋଗ ହଉ ଯଦି ହୁଏ, ତାହେଲେ ଆମର ଯେଉଁ ଏଇ କାର୍ବାଣ୍ଡିଜମ୍ ମାଙ୍କୋଜେବ୍ର କମ୍ବିନେସନରେ ଗୋଟେ ମେଡ଼ିସିନ ଆମର ଅଛି, ସେଇଟା ଯଦି ପ୍ରତି ଲିଟର ପାଣିରେ ସେମାନେ 1 ଗ୍ରାମରୁ 1.5 ଗ୍ରାମ ଯଦି ହିସାବରେ ସେମାନେ ସ୍ପ୍ରେ ବି କରିବେ, ସେମାନେ କଣ୍ଟ୍ରୋଲ ହେଇଯିବ। ଆଉ ଯେଉଁ ଆମର ମୂଳ ସଢ଼ା ରୋଗ ହେଉଛି, ସେଥିରେ ବି ଏଇ ଔଷଧ ପକାଇ ପାରିବେ। ତା ସହିତ ଆମର ଷ୍ଟ୍ରେପ୍ଟୋସାଇକ୍ଲିନ୍ ହେଉ କିମ୍ବା ଆମର ପ୍ଲାଣ୍ଟୋମାଇସିନ୍ ବି ସେମାନେ ସ୍ପ୍ରେ କରିପାରିବେ। ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ସେମାନେ ସ୍ପ୍ରେ କରିବେ, ପ୍ରତି 10 ଲିଟର ପାଣିରେ 1 ଗ୍ରାମ ହିସାବରେ, ଆଉ ଗୋଟେ ଟାଙ୍କିରେ ସେମାନେ 1.5 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବି ସ୍ପ୍ରେ କରିପାରିବେ ଯଦି ସେଇ ମୂଳ ସଢ଼ା ରୋଗ ହେଇଥାଏ। ହାରିଟା ପୋକ ଯେଉଁଟାକି ସେମାନେ ପ୍ରଥମେ ଦିନ ରାତିରେ ସେମାନେ ପତ୍ରଟାକୁ କଣା କରିଦେଇ ଖାଇ ଦେଉଥିବେ, ଦିନ ବେଳା ହେଲେ ସେମାନେ ସେ ଯେଉଁ ଗଛର ଚେରରେ ପାଖରେ ଯାଇ ସେମାନେ ରହିବେ। ଗୋଟେ ସମ୍ବଳ ଟାଇପ୍ର ଗୋଟେ ପୋକ ବି, ସେମାନେ ବି ବହୁତ କ୍ଷତି କରନ୍ତି, ଯେଉଁଟାକି ତା ମୂଳରେ ରହିଗଲେ ଗଛର ମୂଳଟାକୁ ସେମାନେ ପୁରା ଖାଇଦେବେ। ଚାଷୀ ଯେତେବେଳେ ଏମିତି ଉପାଡ଼େ, ସେ ଗଛଟା ବାହାରିଯିବ କିନ୍ତୁ ଚେରଟା ତଳେ ରହିଯିବ। ସେଭଳିଆ ପୋକ ବି ଦମନ କରିବା ପାଇଁ ଆମର କ୍ଲୋରୋପାଇରିଫସ୍ ଆଉ ସାଇପରମେଥିନ୍ର କମ୍ବିନେସନରେ ଗୋଟେ ମେଡ଼ିସିନ ବି ବହୁତ ଅଛି। ସେଗୁଡ଼ାକ ସେମାନେ ତା ଦ୍ୱାରା ପକାଇ ସେମାନେ ପ୍ରତି ଲିଟରଟି ପାଣିରେ 2 ml ହିସାବରେ ସେମାନେ ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ତାର ବି ଦମନ ହେଇଯାଇପାରିବ। ଏମିତି ବିଭିନ୍ନ ଆମେ ତାକୁ ଚାଷୀକୁ ତାର କେମିତି ଉନ୍ନତି ହେବ, କ'ଣ ହେବ, ତାରି ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଉଛୁ। ଆଉ ବର୍ତ୍ତମାନ ଆମର ଚାଷୀ ବି ବହୁତ ଆଗ୍ରହୀ ହେଲେଣି। ପୂର୍ବେ ଯେଉଁ ଆମର ଯେମିତି ଗୋଟେ ସେମାନେ କରି ଆସୁଥିଲେ, କେବଳ ଧାନ କଲା ପରେ ଚାଷୀମାନେ ନୀରବ ରହୁଥିଲେ, ଆଉ କିଛି କରୁନଥିଲେ, ଗୋଟେ ଆଗ୍ରହ ଆସୁନଥିଲା। ଏବେ ଆମର ଯେଉଁ ସରକାରଙ୍କର ବିଭିନ୍ନ ଯୋଜନାରେ ଆମର ଯେଉଁ ବୋରୱେଲ୍ ହେଉ କିମ୍ବା ସାଲୋ ଟ୍ୟୁବୱେଲ୍ ହେଉ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ବି ଯେଉଁ କୂଅ କୂପ ଖନନ ହେଉ, ଡଗୱେଲ୍ ହେଉ, ଏଇସବୁ କରିବା ଦ୍ୱାରା ବି ଲୋକ ବିଭିନ୍ନ ବୋରୱେଲ୍ ବି କଲେଣି। ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଆଉ ଏଇ ଯେଉଁ ଆମେ ଅଣଧାନ ଯାହା କହିବା, ଯେଉଁ ଧାନ ପରେ ଯେଉଁ କ୍ରପ୍ ବି ଆମେ କରୁଛେ, ବର୍ତ୍ତମାନ ଆମେ ଦେଖୁଛୁ ଏଇଠି ଅମଳ ବି ବଢ଼ୁଛି, ଚିନାବାଦାମ ବି ବଢ଼ିଲାଣି। ହେକ୍ଟର ପିଛା କି ଯାହାହେଲେ ବି 22ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ସେମାନେ ଅମଳ କରିପାରୁଛନ୍ତି। ବର୍ତ୍ତମାନ ଆମେ ନିଶ୍ଚିତ ଦେଖୁଛୁ ଲୋକମାନଙ୍କ ଭିତରେ ବି ଉନ୍ନତି ଆଶା ରଖୁଛୁ, ଉନ୍ନତି ବି ଦେଖୁଛୁ ବି ଆମେ। ଆଉ ସେମାନେ ବି ଆସ୍ତେ ଆସ୍ତେ ଆଗ୍ରହ ପ୍ରକାଶ କଲେଣି ଆଉ ଯେ ଧାନ ପରେ ଆଉ ଏଇ ଯେଉଁ ଫେଲୋ ଲ୍ୟାଣ୍ଡ ଛାଡ଼ି ଦେଉଥିଲେ, କ'ଣ କଲେ ହେବ। ବର୍ତ୍ତମାନ ଆମର ଯେଉଁ ଟାର୍ଗେଟିଂ ଯେଉଁ ଫେଲୋ ଯାହା ପ୍ରୋଗ୍ରାମ୍ ଅଛି, ତ ତାରି ଉପରେ ରାଇସ୍ ଫେଲୋ ଉପରେ ଯାହା ସେ ତାରି ଉପରେ ବର୍ତ୍ତମାନ ଆମେ ଫୋକସ୍ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆଉ ଲୋକମାନେ ଏଥିରୁ ନିଶ୍ଚିତ ଭାବରେ ଉପକୃତ ହେବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ପନିପରିବା ଫସଲ ମଧ୍ୟରୁ ଭେଣ୍ଡି ଅନ୍ୟତମ। ଭେଣ୍ଡିକୁ ଆମ ରାଜ୍ୟରେ ମୁଖ୍ୟତଃ ଖରାଦିନେ ଚାଷ କରାଯାଇଥାଏ। ଆମର ଚାଷୀ ଭାଇମାନେ ଏହି ଭେଣ୍ଡି ଫସଲକୁ ଚାଷ କରି ଯଥାଶୀଘ୍ର ବଜାରକୁ ପଠାଇ ଅଧିକ ଦୁଇ ପଇସା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଭେଣ୍ଡି ଚାଷ କରିଦେଲେ ତ ହେବନି, ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଫସଲର ଅନେକ ପ୍ରକାରର ଯତ୍ନ ନିଆଯାଇଥାଏ। ଭେଣ୍ଡି ଫସଲରେ କୋଡ଼ା ଖୋସା, ଘାସ ପରିଚାଳନା, ଖତ ସାର ପରିଚାଳନା, ରୋଗପୋକ ନିୟନ୍ତ୍ରଣ କିପରି କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଆପଣଙ୍କର ଘାସ ହେବା ଏକ ମୁଖ୍ୟ ସମସ୍ୟା। ତେଣୁ ଘାସର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଯେତେବେଳେ ଆପଣ ଜମି ଚାଷ କରିଥିଲେ, ସେ ତ ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ଯେଉଁଟା ଆମେ କହୁ, ଯେଉଁଟାକି ଗଛ ଲଗାଇବା ପୂର୍ବରୁ ଯେଉଁ ଆମେ ହର୍ବିସାଇଡ୍ ବା ଯେଉଁ ଔଷଧ ଆମେ ପ୍ରୟୋଗ କରିଥାଉ ଘାସ ନ ହେବା ପାଇଁ, ସେଟା ସାଧାରଣତଃ ଆପଣ ହଳ କରିଲା ବେଳେ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆମେ କହୁଛୁ ପେଣ୍ଡିମିଥାଲିନ୍ ବା ବାସାଲିନ୍। ସେଟା ସାଧାରଣତଃ ହେକ୍ଟର ପିଛା ଦରକାର ହୋଇଥାଏ 2 ଲିଟର। ସେଟା ତାକୁ ଆପଣ ବ୍ୟବହାର କରିଦେଇ ପାରିବେ, ଯାହାଦ୍ୱାରା କି ଆମେ ତା ପରବର୍ତ୍ତୀ ଯେଉଁ ସମସ୍ୟା ହେଉଛି, ଯେଉଁ ଘାସଜନିତ ସମସ୍ୟା, ତାର ପ୍ରାଦୁର୍ଭାବ ରକ୍ଷା ପାଇପାରିବା। ଯଦି ବି ଆପ୍ଲାଏ କରୁନାହାନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଯେଉଁ ଆପଣ ସାର ପ୍ରୟୋଗ କରିବେ, ତା ପୂର୍ବରୁ ନିହାତି ଭାବରେ କୋଡ଼ା ଖସା କରିବେ। କୋଡ଼ା ଖସା କରିକି ଅନାବାଦୀ ଘାସ ବାଛି ସାରିଲା ପରେ ଆଉ ଯେଉଁ ଅବଶିଷ୍ଟାଂଶ 25 କେଜି ଯବକ୍ଷାରଜାନ ଅଛି, ତାକୁ ଭଲ ଭାବରେ ଆପ୍ଲାଏ କରିବେ ଏବଂ ଗଛ ମୂଳକୁ ସବୁବେଳେ ହୁଡ଼ା ଟେକିଦେବେ। ଯେହେତୁ ଖରାଦିନେ ଆପଣ ଚାଷ କରୁଛନ୍ତି, ଆମେ ନିହାତି ଭାବରେ ରିଜ୍ ଫରୋ ମେଥଡ଼ରେ ବା ନାଳ ସିଷ୍ଟମ୍ ଯେଉଁ ରହୁଛି ଆପଣ ସେଇଟାରେ ଆମେ ଚାଷ କରିଥାଉ, ଯାହାଦ୍ୱାରା କି ଦେଖିବେ କି ଆପଣଙ୍କ ବହୁତ ପରିମାଣରେ ପାଣି ଜମିକି ଗଛ ମୂଳରେ ରହିବନି ଏବଂ ଗଡ଼ାଣିଆ ଜାଗା ଯଦି କରିଦେଇଥାଉ, ଭଲ ଭାବରେ ଡ୍ରେନେଜ୍ ଫାସିଲିଟି ମଧ୍ୟ ହୋଇଯିବ। ସେକେଣ୍ଡ ସ୍ପ୍ଲିଟ୍ ଆପଣ ଆପ୍ଲାଏ କରିସାରିଲା ପରେ ସାଧାରଣତଃ ଆପଣଙ୍କର ଭେଣ୍ଡି ଗଛରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟାକି ସୂକ୍ଷ୍ମ ଅଣୁସାର ଜନିତ ସମସ୍ୟା ଦେଖାଯାଏନି, କିନ୍ତୁ ଆପଣଙ୍କର ଦେଖିବେ କି ମ୍ୟାଗ୍ନେସିୟମ ଜନିତ ସମସ୍ୟା ଦେଖାଯାଏ। ମ୍ୟାଗ୍ନେସିୟମ ଅଭାବରେ କ'ଣ ହୁଏ ନା, ଆପଣଙ୍କର ଭେଣ୍ଡିର ଯେଉଁ ପତ୍ର ରହୁଛି ସେଟା ସାଧାରଣତଃ ମୋଚା ମୋଚା ହୋଇଯାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ମ୍ୟାଗ୍ନେସିୟମ ସଲଫେଟ୍ ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଜଳସେଚନ ମଧ୍ୟ ଆମେ ଯେହେତୁ ବର୍ଷା ଦିନେ ଚାଷ କରୁଛେ, ନିହାତି ଭାବରେ ମାଟିର ବତର ଦେଖିକିନା ଜଳସେଚନ କରିବା। ରୋଗ ପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ଭେଣ୍ଡିରେ ବହୁତ ପରିମାଣର ରୋଗଜନିତ ସମସ୍ୟା ଦେଖାଯାଇଥାଏ। ଚାଷୀମାନଙ୍କ ମେନ୍ ପ୍ରୋବ୍ଲେମ୍ ହେଉଛି କି YVMB, yellow vein mosaic virus, ଯେଉଁଟାକି ଆମେ କହୁଛୁ ସାହେବୀ ରୋଗ। ତ ସାହେବୀ ରୋଗ ସହଣୀ କିସମ ଯେଉଁଟା ମୁଁ କହିଲି କି ଆପଣଙ୍କୁ ପୁଷା ମଖମଲି ହଉ ବା ଅର୍କା ଅନାମିକା ହଉ, ଏଇ ଦୁଇଟା କିସମ ଆପଣ ୟୁଜ୍ କରିଦେଇ ପାରିବେ। ବା ଆପଣଙ୍କର ଯଦି ଆପଣ ଅଲଗା କିସମ କିଛି କରିଦେଇଛନ୍ତି, ସେଥିରେ ଆପଣଙ୍କର ସାହେବୀ ରୋଗଜନିତ ସମସ୍ୟା ଦେଖାହେଇଛି, ତାହେଲେ ଦେଖିବେ କି ଗୋଟେ ଗଛରେ ଲକ୍ଷଣ ଦେଖାଗଲା ମାତ୍ରେ ସେ ଗଛକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଗୋଟେ ଜାଗାରେ ନେଇକିନା, ଦୂର ଜାଗାରେ ନେଇକି ପୋତିଦେବେ ବା ଫୋପାଡ଼ି ଦେବେ ବା ପୋତି ଦେଇକିନା ତାକୁ ପୋଡ଼ି ମଧ୍ୟ ପାରିବେ। ଆପଣ କ'ଣ କରିବେ ନା, ଜମିଟିକୁ ସବୁବେଳେ ପରିଷ୍କାର ରଖିବେ। ଜମିକୁ ପରିଷ୍କାର ରଖିବା ଦ୍ୱାରା ଏଇ ରୋଗର ପ୍ରାଦୁର୍ଭାବ ଦେଖାଯାଏ ନାହିଁ। ପାଉଡରି ମିଲଡୁ, ଡାଉନି ମିଲଡୁ, ପାଉଁଶିଆ ରୋଗଜନିତ ସମସ୍ୟା। ପାଉଁଶିଆ ରୋଗଜନିତ ସମସ୍ୟା ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲଫର ହଉ ବା ସଲଫେସ୍ ଗୁଣ୍ଡ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇ ପାରିବା। ପୋକ ହିସାବରେ ଦେଖିବେ କି ଭେଣ୍ଡି ଯେଉଁ ଫଳଟି ରହୁଛି, ସେ ଫଳକୁ ସେଇଟା ସାଧାରଣତଃ ବିନ୍ଧିକି ଖାଇ ଦେଇଥାଏ, ଯାହାଦ୍ୱାରା ଦେଖିବେ ଗୋଟେ ଗୋଟେ ଭେଣ୍ଡି କ'ଣ ହେବ ନା, ଆପଣ ଗୋଲେଇ ଗୋଲେଇ ଗୋଲେଇକି ହେଇଯାଇଥିବ ଏବଂ ଦେଖିବେ କି ତା ଭିତରେ ଭେଣ୍ଡିଟି ଭାଙ୍ଗିଦେବେ ଆପଣ, ସେଥିରେ ଗୋଟେ ଆପଣଙ୍କର ୟେଲୋ କଲର୍ର ଗୋଟେ ପୋକଟି ବାହାରିବ। ତ ଆମେ ତାକୁ ସେଇଟାକୁ କହିଥାଉ ଫ୍ରୁଟ୍ ବୋରର, ଯେଉଁଟାକି ଫଳ ବିନ୍ଧା ପୋକ। ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ କାଟ୍ରାଭ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବା, ଯାହାଦ୍ୱାରା କି ଆମେ କ'ଣ କରିବା ନା, ଏଇ ଯେଉଁ ଫଳବିନ୍ଧା ପୋକ ସମସ୍ୟା ଦେଖାଯାଉଛି, ତାର ପ୍ରାଦୁର୍ଭାବରୁ ରକ୍ଷା କରିପାରିବା। ଆପଣଙ୍କର ସାଧାରଣତଃ ଭେଣ୍ଡି ଗଛଟି ସାଧାରଣତଃ କିସମ ଅନୁଯାୟୀ ଆମେ ସାଧାରଣତଃ ଭେଣ୍ଡି ଅମଳ କରିଥାଉ। ଭେଣ୍ଡି ସାଧାରଣତଃ ଆପଣଙ୍କର 35ରୁ 40 ଦିନ ପରେ ଏଇଟା କ'ଣ ହେବ ନା, ଆପଣଙ୍କର 35ରୁ 40 ଦିନ ମଧ୍ୟରେ ଫୁଲ ଧାରଣ କରିଥାଏ ଏବଂ ଫୁଲ ଧାରଣ କରିବାର 7 ଦିନ ପରେ କ'ଣ ହୁଏ ନା, ତାର ଭେଣ୍ଡି କଷି ହେବା ଷ୍ଟାର୍ଟ କରିଥାଏ। ତ ଭେଣ୍ଡି କଷି ହେବା ମାତ୍ରେ ନିହାତି ଭାବରେ ଆପଣ ତାକୁ ଆଖି ରଖିକିନା ଭେଣ୍ଡିକୁ ସବୁବେଳେ ତୋଳିବେ। ନିହାତି ଭାବରେ ଚାଷୀମାନଙ୍କୁ ପରାମର୍ଶ କି ପ୍ରତିଦିନ ଆପଣ ସକାଳେ ଦେଖିବେ କି ଆପଣଙ୍କର ଭେଣ୍ଡି କେତେ ପରିମାଣର ମ୍ୟାଚିଓର ହେଇଛି ବା ପାକଳ ହେଇଛି, ସେତିକି ଭେଣ୍ଡି ତାକୁ ତୋଳି ଦେଇକି ନିହାତି ଭାବରେ ପାଖ ବଜାରରେ ନେଇକିନା ବିକ୍ରି କରିଦେଇ ପାରିବେ। ତ ଆମେ ହେକ୍ଟର ପିଛା ଯେହେତୁ ଚାଷ କରୁଛେ, ତାହେଲେ ନିହାତି ଭାବରେ ଆମେ 75ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଭେଣ୍ଡି ବର୍ଷା ଦିନେ ଆମେ ଅମଳ କରିଥାଉ। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଏଇ ଯେଉଁ ଯେତିକି ଆପଣଙ୍କୁ ବୈଜ୍ଞାନିକ ଜ୍ଞାନକୌଶଳ ସବୁ ଦିଆହେଲା, ତାକୁ ଯଦି ଆଖି ଆଗରେ ରଖିକି ଆପଣ ଠିକ୍ ଟାଇମ୍ ଉପଯୋଗ କରିବେ ଏବଂ ଠିକ୍ ଭାବରେ ଭେଣ୍ଡି ଚାଷ କରିବେ, ନିହାତି ଭାବରେ ଭେଣ୍ଡିକୁ ମଧ୍ୟ ଏଇ ଯେଉଁ ପାଖ ବଜାରରେ ବିକ୍ରି କରିକି କେଜି ପିଛା ନିହାତି ଭାବରେ 30ରୁ 40 ଟଙ୍କା କେଜି ପିଛା ନିହାତି ଭାବରେ ବିକ୍ରି ହେବ।
ଦର୍ଶକ ବନ୍ଧୁ, ଆମେ ଧାନକୁ ମୁଖ୍ୟ ଶସ୍ୟ ଜାତୀୟ ଫସଲ ଭାବେ ଚାଷ କରିଥାଉ। ଆମ ରାଜ୍ୟରେ ପ୍ରାୟତଃ 44 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଖରିଫ ଋତୁ ଆସିବା ପୂର୍ବରୁ ଚାଷୀମାନେ କିପରି ଧାନ ଚାଷ କଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଜାଣି ରଖିବା ଉଚିତ। କିନ୍ତୁ ମାଟିର ପ୍ରକାରଭେଦ, ଉପଲବ୍ଧ ଜଳର ପରିମାଣ, ଧାନର କିସମ ଏବଂ ଜଳବାୟୁ ଇତ୍ୟାଦିକୁ ନଜରରେ ରଖି ଚାଷ କଲେ ଭଲ ଅମଳ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଯାଜପୁର ଜିଲ୍ଲାର କୃଷିବିତ୍ ଲଳିତ କୁମାର ନାୟକଙ୍କଠାରୁ।
ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଯେହେତୁ ଆଉ କିଛି ଦିନ ମଧ୍ୟରେ ତାଙ୍କର ଆସିଯିବ ଜୁନ୍ ମାସର ପ୍ରଥମ ସପ୍ତାହ, ଆମର ମୌସୁମୀ ପ୍ରବାହ ଆରମ୍ଭ ହୋଇଯିବ। ସେତିକିବେଳେ ଆମର ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହେବ, ତାପରେ ରବି ଋତୁର ଚାଷ ପରବର୍ତ୍ତୀ ଅବସ୍ଥାରେ ହେବ। ତେଣୁ ଏହି ସତର୍କ ଘଣ୍ଟି ଯେଉଁ ବାଜିଲା, ସେଇଦିନରୁ ପ୍ରତ୍ୟେକ ଚାଷୀ ଭାଇ ସତର୍କ ହେଇ ନିଜର କୃଷିରେ ଆୟ କିଭଳି ବଢ଼େଇବେ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। କାରଣ ଯଦି ଚାଷ କାର୍ଯ୍ୟକୁ ଆମେ ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ତା ପାଇଁ ପରିଚାଳନାଗତ ତ୍ରୁଟିକୁ ସୁଧାରି ବୈଜ୍ଞାନିକ ପ୍ରଣାଳୀରେ ଆଗକୁ ଆଗେଇବା, ସେଥିପାଇଁ ଏବେଠାରୁ ହିଁ ଯତ୍ନବାନ ହେବା ଉଚିତ। ସେଥିପାଇଁ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସମସ୍ତ ଯନ୍ତ୍ରପାତିର ସୁଚାରୁ ରୂପେ ପର୍ଯ୍ୟାଲୋଚନା ତାକୁ ଦେଖିବା ଦରକାର। ଯଦି କୌଣସି ଚାଷ କାର୍ଯ୍ୟରେ ଆଗକୁ ଆସୁଥିବା କୃଷି ବର୍ଷରେ ଯଦି କୌଣସି ଯନ୍ତ୍ରପାତି ତାଙ୍କ ଗୃହରେ ଅଛି, ତା'ର କିଭଳି ମରାମତି ହୋଇପାରିବ, ଆଗରୁ ଠିକ୍ଠାକ୍ କରି ରଖିବା ଉଚିତ। ସେହିଭଳି ଯେଉଁ ବିହନ ଆଗତ ବର୍ଷକୁ ସେମାନେ ରଖିଛନ୍ତି, ସେ ବିହନକୁ କିଭଳି ଠିକ୍ ଠାକରେ ଅଛି କି ନାହିଁ ତା'ର ଗଜା ଶକ୍ତି ପରୀକ୍ଷା କରିବା ଦରକାର। ସେ ବିହନକୁ ବିଶୋଧନ କରି କିଭଳି କୀଟପୋକ ନିୟନ୍ତ୍ରଣ ଠିକ୍ ତା ଭାବରେ ହୋଇପାରିଛି, ତାକୁ ମଧ୍ୟ ଯତ୍ନବାନ ହୋଇ ଦେଖିବା ଦରକାର। ତା ଛଡ଼ା ଯେଉଁ ସାର କିମ୍ବା ଅନ୍ୟାନ୍ୟ ଗୋବର ଖତ, ତାହାକୁ ମଧ୍ୟ ପୂର୍ବରୁ ସଂଗ୍ରହ କରିକି ଏବେଠାରୁ ରଖିବା ଆରମ୍ଭ କରିବା ଉଚିତ। କାରଣ ଯଦି ସେଗୁଡ଼ାକ ଆଗରୁ ଆମେ ଯତ୍ନର ସହକାରେ ସଂଗ୍ରହ କରିନଥିବା, ତେବେ ଯେତେବେଳେ ମୌସୁମୀ ବାୟୁ ଆସିଯିବ ଜୁନ୍ ମାସ 15 ବେଳକୁ, ସେତିକିବେଳେ ଆମ ପାଖରେ କୌଣସି କୃଷି ଉପକରଣ ଠିକ୍ ଭାବରେ ନଥିବ କିମ୍ବା କୃଷି ପାଇଁ ଯେଉଁ ଆନୁଷଙ୍ଗିକ ସବୁ ଯନ୍ତ୍ରପାତି ଠାରୁ ଆରମ୍ଭ କରି ବିହନ, ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ରହିନଥିବ। ଏବଂ ଯେଉଁ ଆମେ ଉନ୍ନତ ବା ବୈଜ୍ଞାନିକ ପ୍ରଣାଳୀ ଚାଷ କରିବାକୁ ହେଲେ ଯେଉଁ ଉନ୍ନତ ବା ଅଧିକ ଅମଳକ୍ଷମ ଶୁଦ୍ଧ ବିହନ ଏବଂ ଶଙ୍କର କିସମ ବିହନ, ବିଭିନ୍ନ ପନିପରିବା ହେଉ ବା ଧାନ, ଗହମ, ମକା, ଶସ୍ୟ ଜାତୀୟ ଫସଲ ହେଉ, ଡାଲି ଜାତୀୟ ଫସଲ ହେଉ କିମ୍ବା ତୈଳବୀଜ ଜାତୀୟ ଫସଲ ହେଉ କିମ୍ବା ଆମର ତନ୍ତୁ ଜାତୀୟ ଫସଲ ହେଉ, ସେ ସମସ୍ତ ଫସଲର ବିହନକୁ ଆମେ ବର୍ତ୍ତମାନ ଠାରୁ ସଂଗ୍ରହ କରିବା ପାଇଁ ଆଗେଇ ଯିବା ଉଚିତ। ଏବଂ ସଂଗ୍ରହ କରିଲା ପରେ ତାହାକୁ ଆମେ ଭଲ ଭାବରେ ବିଶୋଧନ କରି ତାକୁ ଏବେଠାରୁ ରଖିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଜମି ପ୍ରସ୍ତୁତିକୁ ଆମେ ଠିକ୍ ଭାବରେ କରିବା ଦରକାର। କାରଣ ଚାଷୀ ଭାଇମାନେ ଜାଣିବା ଦରକାର, ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷା ହୁଏ, ସେଇ ବର୍ଷାର ବହୁତ ଉପାଦେୟ। ସେଇ ବର୍ଷା ଜଳକୁ ଆମେ ସଂଗ୍ରହ କରି ରଖିପାରିଲେ ଆମେ ଆମର ବିହନମାନଙ୍କର ଗଜା ଶକ୍ତି ମଧ୍ୟ ବଢ଼ାଇ ପାରିବା। ତେଣୁ ଏ ଅକ୍ଷୟ ତୃତୀୟା ଦିନଠାରୁ ଆମେ ଆରମ୍ଭ କରିବା ଚାଷବାସ। ପ୍ରଥମେ ଆମେ ଖରାଟିଆ ଚାଷ କରିବା। ଖରାଟିଆ ଚାଷ କରିବା ଦ୍ୱାରା କ'ଣ, ଯେଉଁ ଆମର ପ୍ରାକ୍ ମୌସୁମୀ ବର୍ଷା ଜୁନ୍ ମାସ 15 ପୂର୍ବରୁ ଆମେ ଯେଉଁ ବର୍ଷାଟି ହୁଏ, 2ରୁ 4 ଥର କିମ୍ବା 5 ଥର ପର୍ଯ୍ୟନ୍ତ ହୋଇଥାଏ, ସେ ବର୍ଷା ଜଳକୁ ଆମେ ଜମିରେ ସଂଗ୍ରହ କରି ରଖିପାରିବା। ତା ଛଡ଼ା ପ୍ରଥମ ଭାବରେ ଆମେ ଯଦି ପ୍ରାକ୍ ବା ଖରାଟିଆ ବା ଫରୁଡ଼ି ଚାଷ କରିଦେବା, ତାହେଲେ ଯେଉଁ ଜମିରେ ଅନାବନା ଘାସ ରହିଛି, ଘାସ ବା ମୁଥା ଜାତୀୟ ଫସଲ ରହିଛି, ସେଗୁଡ଼ିକର ଚେର ଉପରକୁ ଆସିଯିବ ଏବଂ ଯେଉଁ ଅନିଷ୍ଟକାରୀ କୀଟପତଙ୍ଗ ଅଛନ୍ତି, ତାଙ୍କର ଯେଉଁ ଅଣ୍ଡା କିମ୍ବା ଶୁକ ସେମାନେ ବାହାରକୁ ଆସିଗଲା ପରେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ଅନିଷ୍ଟକାରୀ ଜୀବାଣୁ ଭୂତାଣୁ ନଷ୍ଟ ହୋଇଯିବେ। ଏତଦ୍ ବ୍ୟତୀତ ଆମେ ଜମି ପ୍ରସ୍ତୁତ କରିବା ପାଇଁ ହେଲେ ଏବେ ଜମିର କତି କାଟିଦେବା ଉଚିତ। କାରଣ ଜମିର ହୁଡ଼ାରେ ଯେଉଁ ଆମର ଅନିଷ୍ଟକାରୀ ପୋକ, ଅନାବନା କୀଟ ସବୁ ରହିଛନ୍ତି, ସେଗୁଡ଼ିକ ମଧ୍ୟ ଏ ଖରାଟିଆ ଚାଷ ପରେ ଜମିର କତି କରିଦେଲେ ସେଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ମୁଖ୍ୟ ଜମିରେ ଚାଷ କରିବା, ସେତେବେଳେ ଆଉ ଆମର ଅନାବନା ଘାସ ସମସ୍ୟା ରହିବ ନାହିଁ। ନିଶ୍ଚିତ ଭାବରେ ରୋଗ ପୋକକୁ ଆମେ ସେତେବେଳେ ଅତି ଅଳ୍ପ ପଇସା ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେବେ ସେହି କାର୍ଯ୍ୟଗୁଡ଼ିକ ବର୍ତ୍ତମାନଠାରୁ ଆରମ୍ଭ କରିବା ଏବଂ ପ୍ରାକ୍ ମୌସୁମୀ ବର୍ଷାର ଯେଉଁ ବର୍ଷା ଜଳ ଆମେ ସଂଗ୍ରହ କରିକି ମାଟିରେ ରଖିବା, ତାହା ମାଟିର ବତରକୁ ମଧ୍ୟ ଠିକ୍ ରଖିବ। ଏବଂ ଆମେ ଯଦି ଖରାଟିଆ ଚାଷ ଠିକ୍ ଭାବରେ କରିବା, ତେବେ ଖରାଦିନେ ସେ ଯେଉଁ ଧୂଳି ଝଡ଼ ହୁଏ, ସେତେବେଳେ ଆମର ଧୂଳି କିମ୍ବା ଉପର ସ୍ତରର ମାଟିର ଅବକ୍ଷୟକୁ ମଧ୍ୟ ରୋକିପାରିବା। ଆମମାନଙ୍କୁ ଯୋଜନା କରିବାକୁ ହେବ, ଆଗକୁ ଯେଉଁ କୃଷି କାର୍ଯ୍ୟ ହେବ ସେଥିପାଇଁ ଆର୍ଥିକ ବର୍ତ୍ତମାନଠୁ ସେ ଅର୍ଥକୁ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିକି ରଖିବାକୁ ପଡ଼ିବ। କାରଣ ସେତେବେଳେ ଯେଉଁ ଅର୍ଥର ଆବଶ୍ୟକତା ରହିବ, ସେତେବେଳେ ଆମେ କେଉଁଠାରୁ ସଂଗ୍ରହ କରିବାକୁ ଆମେ ବ୍ୟାକୁଳ ହେବା ନାହିଁ। ଏବେଠାରୁ ସେଥିପାଇଁ ଆମେ ଯୋଜନା ବା ଖସଡ଼ା ପ୍ରସ୍ତୁତ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁର ଗ୍ରାମର ଚାଷୀ ସତ୍ୟରଞ୍ଜନ ପାଢ଼ୀ, ସେ ରଙ୍ଗୀନ ପକ୍ଷୀ ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବା ଭାରତ ବର୍ଷରେ ଏ ରଙ୍ଗୀନ ଚଢ଼େଇ ଗୁଡ଼ିକ ଯେଉଁଗୁଡ଼ିକ ଆମୋଦ ପ୍ରମୋଦ କରିବାରେ ସାହାଯ୍ୟ କରନ୍ତି ବା ଆଖିକୁ ଭଲ ଦେଖାଯାଆନ୍ତି, ସୁନ୍ଦର ଲାଗନ୍ତି, ସେଇ ରଙ୍ଗୀନ ଚଢ଼େଇ ଗୁଡ଼ିକର କେତୋଟି ପ୍ରଜାତିର ନାଁ ଜାଣିବା। ଯେମିତିକି ଆପଣଙ୍କର ହେଉଛି କୋକାଟେଲ୍, ଆଉ ଗୋଟେ ହେଉଛି ମାକ କୋନୁରେସ୍, ତା ସହିତ ଆପଣଙ୍କର ଆଉ ଗୋଟେ ଧରିପାରିବେ ଆଫ୍ରିକାନ୍ ଗ୍ରେ, ସେଇଟା ଗୋଟେ ପ୍ୟାରଟ୍ ପ୍ରଜାତିର, ମାନେ ଗୋଟେ ଶୁଆ ପ୍ରଜାତିର ପକ୍ଷୀ।
ଆଉ ଗୋଟେ ଆପଣଙ୍କର ଲଭ୍ ବାର୍ଡ଼ସ୍ ବୋଲି କୁହାଯାଏ, ଆଉ ଗୋଟେ ଫିଞ୍ଚେସ୍ ବୋଲି ମଧ୍ୟ କୁହାଯାଏ, ସେଇ ପ୍ରକାର ପକ୍ଷୀ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କ୍ୟାନାରିସ୍ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କୁକାଟୋ, ଆଉ ଗୋଟେ ହେଉଛନ୍ତି ପ୍ୟାରାକିଟ୍, ତାଙ୍କୁ ବ୍ରିଗେଡ଼ିୟର୍ସ ବୋଲି କୁହାଯାଏ ବା ବର୍ଜିୟର୍ସ ବୋଲି ମଧ୍ୟ କୁହାଯାଏ, ସେମାନଙ୍କୁ ପ୍ୟାରାକିଟ୍ସ ବୋଲି କୁହାଯାଏ। ଏଇ କେତୋଟି ପକ୍ଷୀ ଯେଉଁମାନଙ୍କ ନାଁ ଆପଣ ଶୁଣିଲେ, ଏଗୁଡ଼ିକ ସାଧାରଣ ଭାବରେ ପାଳନ କରନ୍ତି ଲୋକମାନେ ଏବଂ ଏଇ ପକ୍ଷୀ ଗୁଡ଼ିକ ମାନଙ୍କ ବିଷୟରେ ବିଶେଷ ଜାଣିବାର ସମୟ ଆସିଛି। ତ ପ୍ରଥମେ ମୁଁ କହି ରଖେ ଏମାନଙ୍କୁ କେମିତି ପାଳନ କରିବା ଦରକାର। ଏମାନେ ଆମୋଦ ପ୍ରମୋଦ କରନ୍ତି, ଆମୋଦ ପ୍ରମୋଦ ବିଭିନ୍ନ ଉପାୟରେ କରନ୍ତି। କେତୋଟି ପକ୍ଷୀ ଏମାନଙ୍କ ଭିତରୁ ଅଛନ୍ତି, ଯେପରିକି ଗୋଟିଏ ପକ୍ଷୀର ନାଁ ହେଉଛି କୁକାଟୋ, ମୁଁ ପ୍ରଜାତି ଯେଉଁ କହିଲି, ତାହା ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ମଧ୍ୟ କରିପାରେ, ମଣିଷର କଥାବାର୍ତ୍ତାକୁ ମଧ୍ୟ ସିଏ ଅନୁକରଣ କରିପାରେ ଏବଂ ମଣିଷ ସହିତ ମଧ୍ୟ ଭଲ ଭାବରେ ମିଶିପାରେ। ଆଫ୍ରିକାନ୍ ଗ୍ରେ ପ୍ୟାରଟ୍ ଯେଉଁ କହିଲି, ତାହା ମଧ୍ୟ ମଣିଷର କଥାବାର୍ତ୍ତାକୁ ମଧ୍ୟ ଅନୁକରଣ କରିପାରେ ଏବଂ ସାଧାରଣ ଭାବରେ ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ଆମୋଦଦାୟକ। ଏମାନେ ପରସ୍ପର ମଣିଷ ସହିତ ସୋସିଆଲ ରିଲେସନସିପ୍ ରଖିପାରନ୍ତି। ଏହାର ଅର୍ଥ ହେଉଛି ଗୋଟେ ମଣିଷ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ ଏମାନଙ୍କ ସହିତ କରିପାରେ। ଏ ଦୃଷ୍ଟିରୁ ମଣିଷମାନେ ସାଧାରଣ ଭାବରେ ଆମେମାନେ ଏହାକୁ କିଣି ଘରେ ରଖିବାକୁ ପସନ୍ଦ କରିଥାନ୍ତି। ପକ୍ଷୀମାନଙ୍କୁ ସାଧାରଣ ଭାବରେ ଆପଣ ଘରେ ପାଳନ କରିପାରିବେ, ପଞ୍ଜୁରୀ ଭିତରେ ପାଳନ କରିପାରିବେ, ବା ଯଦି କମର୍ସିଆଲ ବେସିସ୍ରେ ବ୍ୟବସାୟିକ ଭିତରେ ଆପଣ ପାଳନ କରିବେ, ବିକିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ସ୍ୱତନ୍ତ୍ର ଘର କରିପାରିବେ। ଯାହା ବି କରନ୍ତୁ, ପବନ ଏବଂ ଖରା ଏବଂ ଆର୍ଦ୍ରତାରୁ ଆପଣଙ୍କୁ ବଞ୍ଚେଇକି ରଖିବାକୁ ପଡ଼ିବ। ସାଧାରଣ ଭାବରେ ଏମାନଙ୍କୁ ଗୋଟେ ବଡ଼ ଜାଗାର ଆବଶ୍ୟକତା ପଡ଼ିଥାଏ। ଯେପରିକି ଫିଞ୍ଚ ମୁଁ କହିଲି ଗୋଟେ ପ୍ରଜାତି ରହିଛି। ଫିଞ୍ଚ ପ୍ରଜାତିକୁ ଯଦି ଆପଣ ପାଳନ କରିବାକୁ ଚାହିଁବେ, ସେମାନେ ସବୁବେଳେ ଉଡ଼ିବାକୁ ପସନ୍ଦ କରନ୍ତି। ତାଙ୍କୁ ଯଦି ଆପଣ ଉଡ଼ିବା ପାଇଁକା ଗୋଟେ ସୁନ୍ଦର ଜାଗା ନଦେବେ, ତାହେଲେ ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ହେବେ ଏବଂ ଖୁମ୍ପା ଖୁମ୍ପି ହେବେ ଏବଂ ମୃତ୍ୟୁବରଣ କରିବେ। ଆପଣଙ୍କର ପ୍ୟାରାକିଟ୍ ଯେଉଁମାନଙ୍କ କଥା ମୁଁ କହୁଛି, ବା ଆଉ ଗୋଟେ ଯେଉଁ ମୁଁ କହୁଥିଲି କୋକାଟେଲ ବୋଲି କହିଥିଲି, କୋକାଟେଲ ଏମାନେ ଆବଶ୍ୟକ କରନ୍ତି ଝୁଲି ରହିଥିବା ଘର ପସନ୍ଦ କରନ୍ତି, ଯେମିତିକି ବାଇ ଚଢ଼େଇ ବସା, ସେମିତି ସେମାନେ ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁକା ସେଇଭଳି ଆକୃତିର ଗୋଟେ ଗୋଟେ ବସା ତିଆରି କରିବାକୁ ପଡ଼େ। ଆଉ କିଛି ପକ୍ଷୀ ରହିଥାନ୍ତି, ପ୍ରାୟ ସମସ୍ତ ପକ୍ଷୀ ସେମାନେ ଗୋଟେ ଉଚ୍ଚ ଜାଗାରେ ବସିବାକୁ ପସନ୍ଦ କରନ୍ତି, ତାକୁ ପର୍ଚିଂ ବୋଲି କୁହାଯାଏ। ଏହା ପାଇଁକା କିଛି ଆବଶ୍ୟକ ନାହିଁ, ସାମାନ୍ୟ କାଠର କିମ୍ବା ଆପଣଙ୍କର ସିମେଣ୍ଟର କୌଣସି ଜାଗାରେ ଯଦି ଆପଣ ବସିବା ପାଇଁ ବ୍ୟବସ୍ଥା କରିଦେଲେ, ସେଇ ଭିତରେ ଯେମିତିକି ସୁନ୍ଦର ଗଛ ଭଳିଆ ଦେଖାଯାଉଥିବ, ଗଛର ଡାଳ ଭଳିଆ ଦେଖାଯାଉଥିବ ଏବଂ ସେମାନେ ମଧ୍ୟ ତା ଉପରେ ବସିପାରିବେ। ଆଙ୍କ ପାଇଁକା ଏ ପ୍ରକାର ଘର ଦରକାର। ଏମାନଙ୍କର ସାଇଜ୍ ବିଭିନ୍ନ ପ୍ରକାର, ଛୋଟ ପକ୍ଷୀ ବି ରହିଛନ୍ତି, ବଡ଼ ପକ୍ଷୀ ବି ରହିଛନ୍ତି। ଲଭ୍ ବାର୍ଡ଼ ହେଉଛି ଛୋଟ ପକ୍ଷୀ, ଫିଞ୍ଚ ହେଉଛି ଛୋଟ ପକ୍ଷୀ, କିନ୍ତୁ ଆଫ୍ରିକାନ୍ ଗ୍ରେ ମୁଁ ଯେଉଁ କହିଲି ପ୍ୟାରଟ୍ କଥା, ସେମାନେ ବଡ଼ ପକ୍ଷୀ। ଆଉ ଗୋଟେ ପିଓସିଫାଲସ୍ ପ୍ୟାରଟ୍ ବୋଲି ରହିଛି, ତାଙ୍କର ଆକୃତି ମଧ୍ୟ ବହୁତ ବଡ଼ ପ୍ରକାର। ମ୍ୟାକ ମଧ୍ୟ ମୁଁ ଯେଉଁ କହିଲି, ସେମାନଙ୍କର ଆକୃତି ମଧ୍ୟ ବଡ଼ ପ୍ରକାର। ଏମାନଙ୍କର ବଡ଼ ପ୍ରକାରମାନଙ୍କ ପାଇଁକା ସାଧାରଣ ଭାବରେ ବଡ଼ ପଞ୍ଜୁରୀର ଆବଶ୍ୟକତା ରହିଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଏମାନଙ୍କ ପଞ୍ଜୁରୀକୁ ସବୁବେଳେ ସଫା ରଖୁଥିବା ଦରକାର, ନହେଲେ ଏମାନେ ରୋଗାକ୍ରାନ୍ତ ହେବେ। ଏମାନଙ୍କୁ ପ୍ରତ୍ୟେକ ଦିନ ଏମାନଙ୍କ ପଞ୍ଜୁରୀକୁ ସଫା କରିବା ନିହାତି ଭାବରେ ଆବଶ୍ୟକ ରହିଥାଏ। ଏବଂ ପଞ୍ଜୁରୀକୁ ସଫା କରିବା ସହିତ ଏମାନଙ୍କୁ ପାଣିରେ ସବୁବେଳେ ବାଇଫ୍ୟୁରାନ୍ ଏମାନଙ୍କୁ ଯଦି ପାଣିରେ ପିଇବାକୁ ଦିଆଯାଏ, ତାହେଲେ ଏମାନଙ୍କ ପାଣି ମଧ୍ୟ ଶୁଦ୍ଧ ରୁହେ, ଏମାନେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ରହିପାରନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।